ହେ ଭଗବାନ, ସତରେ ସେ ବୈଦ ମଉସାକୁ କୋଟି କୋଟି ପ୍ରଣାମ। ଠିକ ସମୟରେ ମୁଁ ନେଇ ନଥିଲେ ସେଇ ଯୁବରାଜଙ୍କ ଜୀବନକୁ ସତରେ ବଞ୍ଚେଇ ଦେଇଥିଲେ ସେ। ଏଇ ତମେ ନା ଏବେ ପୁରାପୁରି ଭଲ ହେଇଯାଇଛ। ହେଲେ ତମେ କିଏ, କୋଉଠୁ ଆସିଲ? ଏଇ ଝରଣା କୂଳରେ ତମକୁ କିଏ ମାରିଥିଲେ? ତମ ମୁଣ୍ଡରୁ ରକ୍ତ ଝରି ଯାଉଥିଲା।
ତାମାନେ ମୋ ପରିଚୟ ଶୁଣିବାକୁ ଚାହୁଁଛ?
ହଁ।
ତେବେ ଠିକ ଅଛି, ତାହେଲେ ମୋ ପରିଚୟ ଶୁଣ।
ଠିକ ଅଛି ବୀର।
କହୁଛି ଶୁଣ ବାର କହୁଛି।
ସତରେ?
ହଁ, ପରିଚୟ ମୋର କହୁଛି, ଶୁଣୁଛ ତ?
ଶୁଣୁଛି ମ।
କହୁଛି ଶୁଣ ବାର କହୁଛି, ପରିଚୟ ମୋର କହୁଛି। ଲୋ ଚାନ୍ଦ ରାଜନୀ ଭୁଲି ତ ଯିବନି, ଲୋ ରାଜନନ୍ଦିନୀ ଭୁଲି ତ ଯିବନି। କର୍ଣ୍ଣାଟ ରାଜରେ ଘର ଦିଶେ ସୁନ୍ଦର। କହୁଛି ଶୁଣ ବାର କହୁଛି, ପରିଚୟ ମୋର କହୁଛି। କହୁଛି ଶୁଣ ବାର କହୁଛି, ପରିଚୟ ମୋର କହୁଛି। ହଁ। ନାମ ମୋ ବସନ୍ତ, ସୋନଗଡ଼େ ଘର, ପିତାଙ୍କ ନାମ କୁମାର, ପିତାଙ୍କ ନାମ କୁମାର। କର୍ଣ୍ଣାଟ ରାଜ୍ୟରେ ଅଟେ ମୋ ଘର, ଅନୁପମା ମାତା ମୋର, ଅନୁପମା ମାତା ମୋର। ନାମ ମୋ ବସନ୍ତ, ଶ୍ରେଷ୍ଠ ବୁଦ୍ଧି, ପିତା ଅଟନ୍ତି ଯେ ମୋହର, ଅଟନ୍ତି ଯେ ମୋହର। ମାତା ମୋ ଅନୁପମା ଅଟନ୍ତି ମୋହର, କେତେ ଭାରି ସ୍ନେହ କରନ୍ତି ମୋର, ଭାରି ସ୍ନେହ କରନ୍ତି ମୋର। କହୁଛି ଏଥର ଶୁଣ କହିବିନି, କହୁଛି ଶୁଣ ବାର କହୁଛି, ପରିଚୟ ମୋର କହୁଛି। କହୁଛି ଶୁଣ ବାର କହୁଛି, ପରିଚୟ ମୋର କହୁଛି।
ତାମାନେ ଆପଣଙ୍କ ନାଁ ହଉଛି ବସନ୍ତ?
ମୁଁ ହଁ।
ଦେଖ, ଆପଣଙ୍କ ନାଁ ଯେମିତି ଆପଣ ବି ଠିକ ସେମିତି। ଆପଣ ଦେଖିବାକୁ ବହୁତ ସୁନ୍ଦର।
ହେଲେ ମୋ ପରିଚୟ ତ ଶୁଣିଲ, ତାହେଲେ ଆପଣଙ୍କର ପରିଚୟ?
ମୋ ପରିଚୟ?
ହଁ।
ତାହେଲେ ଶୁଣନ୍ତୁ ବୀର, ମୋ ପରିଚୟ। ମୋ ଦେଶ ହଉଛି କର୍ଣ୍ଣାଟକଗଡ଼, ଆଉ ମୋ ପିତାଙ୍କ ନାମ ହଉଛି, ମୁଁ ତ ମୋ ପିତାଙ୍କ ନାମ କେବେ ବି କାହା ଆଗରେ ଧରିନି, ହେଲେ ମୋ ନାମ କହିଦଉଛି। ମୋ ନାମ ହଉଛି ମାନିନୀ।
ମାନିନି?
ହଁ, ମୁଁ ନା ଉଦ୍ୟାନକୁ ଆସିଥିଲି ଆଉ ଖେଳକୁଦ କରି ଝରଣାକୁ ଗଲାବେଳେ ତମକୁ ଦେଖିଲି ଆଉ ତମର ଏଇ ଅବସ୍ଥା, ସେତିକି ହିଁ ମୋ ପରିଚୟ ବୀର।
ତେବେ ଠିକ ଅଛି, ମୋ ପରିଚୟ ବି ତ ତୁମେ ଶୁଣିଲ, ତୁମର ପରିଚୟ ବି ମୁଁ ଶୁଣିଲି। ଏଥର ମୁଁ ଆସୁଛି।
ଏଇ ଟିକେ ଶୁଣିବ କି? ଯିବା ପୂର୍ବରୁ ମୁଁ କିନ୍ତୁ ତମକୁ ଗୋଟିଏ କଥା କହିବା ପାଇଁ ଚାହୁଁଛି।
ଗୋଟିଏ କଥା?
ହଁ।
ତାହେଲେ ସେଇ କଥା କଣ ପ୍ରକାଶ କରନ୍ତୁ।
ଶୁଣିବ?
ହଁ, ନିଶ୍ଚୟ ମୁଁ ଶୁଣିବି।
ତାହେଲେ ଶୁଣ, ଯେତେବେଳେ ମୁଁ ତମକୁ ପ୍ରଥମରେ ଦେଖିଛି, ମୁଁ ନା ତମକୁ ମନେ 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 ଭଲ ପାଇ ସାରିଛି ବୀର।
ହେ, ତାମାନେ ତମେ ମନେ ମନେ ଭଲ ପାଇ ସାରିଛ?
ହଁ।
ଏମିତି ଭୁଲ ଜମା କରିବନି ହେଲା।
ଦେଖ, ଆସ ମୋ ପାଖକୁ ଚାଲି ଆସ, ମୋ ହାତରେ ହାତ ରଖି ମୋ ହୃଦୟରେ ଲାଗିଯାଅ ନା।
ନା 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 ମ। ହେ ଶୁଣିଛ ତ?
ଆସ ମୋ। ଏଇ
ହେ ଜଣେ ପ୍ରେମିକ ପ୍ରେମିକାକୁ ମୁଁ ଏକନ୍ତା କରିବା ପାଇଁ ଯାଇଥିଲି, ହେଲେ ସେ ମୋତେ କ'ଣ କରିଲେ, ଏମିତି ମାଡ଼ ଅବସ୍ଥାରେ ମୁଁ ଏମିତି ପଡ଼ି ରହିଥିଲି। ହେଲେ ତୁମ ଭଳି ଝିଅମାନଙ୍କୁ ମୁଁ କୋଟି ନମସ୍କାର। ମୁଁ ସେଇ ପ୍ରେମ କିଛି ଜାଣିନି।
ସତରେ ତମ ପ୍ରେମରେ ମୁଁ ପାଗିଳି ହେଇସାରିଛି ଏ ବୀର।
ମୋ ପ୍ରେମରେ ତୁମେ ପାଗଳି ହେଇଯାଇଛ?
ହଁ,
ନା ନା ନା, ଏମିତି କଥା ଜମା କହିବନି ହେଲା।
ତୁମ ପ୍ରେମ ପାଇ କଳା ହେଲି ପାଗଳ,
ହେ ନା ମ,
କହିଦେଲି ମନ ଖୋଲି ପାଏ ମୁଁ ଭଲ।
ହେ ନାଇଁ ମ।
ତୁମ ପ୍ରେମ ପାଇ କଳା ହେଲି ପାଗଳ, କହିଦେଲି ମନ ଖୋଲି ପାଏ ମୁଁ ଭଲ। କର ନାହିଁ ମତେ ତୋ ପର, ହେ ନାଗର ଚକା ପ୍ରେମ ସୁର, ହେ ନାଗର ଚକା ପ୍ରେମ ସୁର, ଚକା ପ୍ରେମ ସୁର, ହେ ନାଗର ଚକା ପ୍ରେମ ସୁର।
ହେ ସତରେ ତୁମେ ପାଗଳି ହେଇଯାଇଛ ମ। ଆରେ ମୁଁ ତୁମ ପ୍ରେମକୁ ଜମା ରାଜି ହେଉନି ମ।
ସତରେ ଏଇ ତମକୁ ଦେଖିଲା ବେଳେ ସତରେ ମତେ ନିଦ ବି ଆସୁନି ଆଉ ଭୋକ ବି ହଉନି।
ହଁ। ହେ ତୁମେ ଏମିତି କହି ଯାଇପାର, ହେଲେ ମୁଁ ତୁମ ପ୍ରେମକୁ ସ୍ୱୀକାର କରିବା ପାଇଁ ଚାହୁଁନି ମ।
ହଁ, ତୁମ କଥା ଭାବି ବନ୍ଧୁ ଖାଉଛି ନା ଶୋଉଛି, ବିଛଣାରେ ରାତି ସାରା ଛଟପଟ ହେଉଛି।
ହେ ସତରେ?
ତୁମ କଥା ଭାବି ବନ୍ଧୁ ଖାଉଛି ନା ଶୋଉଛି, ବିଛଣାରେ ରାତି ସାରା ଛଟପଟ ହଉଛି। ତୁମ କଥା ଭାବି ମୁଁ ରାତି ଯେ ଭାବୁଛି, ଦିନ ରାତି ତୁମ କଥା ଭାବୁଛି ଭାବୁଛି। କର ନାହିଁ ପର, ହେ ନାଗର ଚକା ପ୍ରେମ ସୁର, ହେ ନାଗର ଚକା ପ୍ରେମ ସୁର, ଚକା ପ୍ରେମ ସୁର, ହେ ନାଗର ଚକା ପ୍ରେମ ସୁର।
ନାଇଁ ମ। ଏ କାହିଁକି ତୁମେ ଏମିତି ହେଇଯାଉଛ ମ?
ସତରେ ମୁଁ ତମକୁ ଭଲ ପାଉଛି। ଏଇ ମନା କରନି, ଆସ ମୋ ପାଖକୁ ଚାଲି ଆସ, ମୋ ହାତରେ ହାତ ରଖି ମୋ ହୃଦୟରେ ଲାଗିଯାଅ ନା।
ନା ନା, ନାଇଁ ମ। ଏ ସତରେ ତୁମେ ମତେ ଭଲ ପାଉଛ?
ହଁ ମ,
ହେଲେ ଗୋଟିଏ କଥା ଅଛି, ସେଇ ପ୍ରେମିକ ପ୍ରେମିକାକୁ ମୁଁ ଯେମିତି ହେଲେ ଖୋଜିବାକୁ ହିଁ ପଡ଼ିବ।
କଣ
ସେ ହେଉଛି ମୋ ଭଉଣୀ, ତାଙ୍କୁ ମୁଁ ନିଶ୍ଚୟ ଖୋଜିବାକୁ ହିଁ ପଡ଼ିଛି।
ତମ ଭଉଣୀକୁ ତମେ ଖୋଜିବ?
ନିଶ୍ଚୟ।
ହେଲେ ସତରେ ତମେ ମତେ ଭଲ ପାଉଛ ତ?
ହଁ।
ତାହେଲେ ଠିକ ଅଛି, ଦେଖ ତମେ ଏକୁଟିଆ ଯିବନି, ମୁଁ ବି ତମ ସାଙ୍ଗରେ ଯିବି।
ଏ କାହିଁକି ମୋ ସାଥିରେ ଯିବ? ତମେ ଏଇଠି ରହିଥାଉନ।
ମୁଁ ନା ମୁଁ ତମକୁ ଭଲ ପାଉଛି ମ, ତମକୁ ଏକୁଟିଆ ଛାଡ଼ିବିନି।
ଏ
ଚାଲ ଦୁହେଁ ମିଶି ତମ ଭଉଣୀକୁ ଖୋଜିବା।
ସତରେ ମୋ ସହିତ ତୁମେ ବି ଚାଲିଯିବ?
ତେବେ ଚାଲନ୍ତୁ। ହଁ
ତେବେ ଠିକ ଅଛି, ତାହେଲେ ଯିବା।
ଚାଲନ୍ତୁ।